ଟ୍ୟାଙ୍କର ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ, ଦୁଇ ଗୁରୁତର। ରାୟଗଡ଼ା ଜିଲ୍ଲା କୁମ୍ବିକୋଟା ଫାଣ୍ଡି ଗୁମା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ଟ୍ୟାଙ୍କର ରାତି ପ୍ରାୟ 2ଟା ସମୟରେ ଭାରସାମ୍ୟ ହରାଇ ଏକ ଘର ଭିତରକୁ ପଶିଯାଇଥିଲା। ଏହି ଦୁର୍ଘଟଣାରେ ଦୁଇଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ଘର ଭିତରେ ଶୋଇଥିବା ବୃଦ୍ଧ ବୃଦ୍ଧାଙ୍କ ଉପରେ ଟ୍ୟାଙ୍କର ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଡ୍ରାଇଭର ସହ ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଘଟଣାସ୍ଥଳରେ ପ୍ରଶାସନର ଉପସ୍ଥିତି ନଥିବାରୁ ସ୍ଥାନୀୟ ଲୋକେ ଜାତୀୟ ରାଜପଥକୁ ଅବରୋଧ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଖବର ପାଇ କୁମ୍ବିକୋଟା ଫାଣ୍ଡି ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଲୋକଙ୍କ ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ଏଟା ହେଲା ଯେହେତୁ ପର୍ଯ୍ୟନ୍ତ ପ୍ରଶାସନ କୌଣସି ବି ଦାୟିତ୍ୱ ନେଇନି ଆମର। ପ୍ରଶାସନ ମାନେ ଆମକୁ ମିଡ଼ିଆ ବାଲା ଆସିଛନ୍ତି, ସହଯୋଗ କରୁଛନ୍ତି, ଫାୟାର ଷ୍ଟେସନ ଆସିଛନ୍ତି, ଆଉ ଆମର ପାଖ ତଳର ଫାଣ୍ଡି ଅଫିସର ଆସିନା ଆମର ସାହାଯ୍ୟ କରୁଛନ୍ତି। ବାକି ଆଉ ପ୍ରଶାସନ ତରଫରୁ କୌଣସି ବି ସାହାଯ୍ୟ ଏଇଠି ଆସିନାହିଁ। ଯେଉଁ କେମିତି ସେ ବୁଢ଼ୀ ମାର ଉଦ୍ଧାର କରାଯିବ, ତାର ବି କିଛି ଏବେ ପର୍ଯ୍ୟନ୍ତ କିଛି ବି ଦାୟିତ୍ୱ ନେଇନାହାନ୍ତି।
ଏଇଟା କେତେବେଳେ କେମିତି ଘଟିଲା?
ଏଇଟା ରାତି 2ଟାରେ ହେଲାଣି ଆଜ୍ଞା। ବର୍ତ୍ତମାନ ପାଇଁ ଟାଇମ୍ ଦେଖୁଥିବେ ଆପଣ କେତେଟା ହେଲାଣି। କୌଣସି ବି ଆମକୁ ସାହାଯ୍ୟ ଆସିନାହିଁ କି ସେ ବୁଢ଼ୀ ମାକୁ କେମିତି କରାଅ, ଗୋଟେ ଡ୍ରାଇଭର ଭାଇକୁ କେମିତି ଉଦ୍ଧାର କରିକି ଆମେ ତାକୁ ମେଡ଼ିକାଲ ପଠେଇଲୁ, ତାର ଜୀବନ ଯେମିତି ଉଦ୍ଧାର ହେଲା। ଆମର ବୁଢ଼ୀ ମା ଯିଏ ବଞ୍ଚିଛି କି ମରିଛି କି ଆମର ସେଇଟା ତ ଜଣା ନାହିଁ, କିନ୍ତୁ ତାକୁ ଉଦ୍ଧାର କରିବା ପାଇଁ କୌଣସି ବି ଭିତରେ ଡ୍ରାଇଭର ତ ଥିଲା, ତାକୁ ଉଦ୍ଧାର କରି ଆମେ ପଠେଇଲୁ।
ଭିତରେ କେତେ ଜଣ ଥିଲେ?
ଆଉ ବୁଢ଼ୀ ମାଟା ଭିତରେ ଅଛି।
ଏ ଯୋଉ ଘରେ ଯିଏ ଥିଲେ?
ହଁ। ହେଲେ ବୃଦ୍ଧ ବୁଢ଼ାଟା ସେ ତାକୁ ଏବେ ସେଭ୍ କରିଗଲୁ, ସେ ବଞ୍ଚିଛି। ଆଉ ବୁଢ଼ୀ ମାଟା ଆମର ସେଭ୍ ଅଛି କିମ୍ବା କ'ଣ ହେଇଛି ଆମକୁ କିଛି ଜଣା ନାହିଁ। କୌଣସି ବର୍ତ୍ତମାନ ପାଇଁ ପ୍ରଶାସନ ଆମକୁ ସାହାଯ୍ୟ କରିନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଥିପାଇଁ ଆମେ ରାସ୍ତା ଅବରୋଧ କରୁଛୁ ଯେ ଯେହେତୁ ଆମକୁ କିଛି ଗୋଟେ ଆସିନା। ଏଠି ତିନି ଚାରିଟା ଦୋକାନ କ୍ଷତିପୂରଣ ହେଇଗଲା, ଗୋଟେ ଜନସଭା ଥିଲା, ଆଉ ତିନି ଟୋଟାଲ ସବୁ ଦୋକାନ ହିଁ ଥିଲା ଆମର। କିରାନ ଦୋକାନ ଥିଲା ଗୋଟେ, ଜନସେବା କେନ୍ଦ୍ର ଥିଲା ଗୋଟେ, ଚା ଦୋକାନ ଥିଲା, ସବୁ କ୍ଷତି ହେଇଛି।
ବର୍ତ୍ତମାନ ସୁଦ୍ଧା ବି ପୋଲିସ ପହଞ୍ଚିନି?
ପୋଲିସ ବୋଲେ ଆମକୁ ଫାଣ୍ଡି ବାଲା ପହଞ୍ଚିଛନ୍ତି, ଆଉ ଯେହେତୁ କୁମ୍ବିକୋଟା ଫାଣ୍ଡି ଅଫିସର ପହଞ୍ଚିଛନ୍ତି ଆଉ ଫାଣ୍ଡିର କର୍ମଚାରୀ ମାନେ ପହଞ୍ଚିଛନ୍ତି, ରାୟଗଡ଼ାର କୌଣସି ବି ଟିମ୍ ଆସିନାହାନ୍ତି। ଆଉ ବର୍ତ୍ତମାନ ପାଇଁ ଏଠି ଗୋଟେ ବୁଢ଼ୀ ମାଟା ଦବିକିନା ଅଛି, ଆମ୍ବୁଲାନ୍ସର ବି ଏଠି କୌଣସି ନାହାନ୍ତି।
ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ସୁଦ୍ଧା?
ଆମ୍ବୁଲାନ୍ସ ଆସିଥିଲା, ଯାହାର ତାର ପେସେଣ୍ଟ ନେବା ନେଇକିନା ପଳେଇଲା। ଯେହେତୁ ଏବେ ଗୋଟେ ଆମ୍ବୁଲାନ୍ସ ଏଇଠି ରହିବା ନିହାତି ଜରୁରୀ, ଯେହେତୁ ରେସ୍କ୍ୟୁ ଟିମ୍ ଚାଲିଛି, କାହାର ବି କିଛି ହେଇପାରେ ରେସ୍କ୍ୟୁ ଟାଇମ୍ରେ, କୌଣସି ପ୍ରକାର ଆମ୍ବୁଲାନ୍ସ ଏଠି ନାହିଁ କା।
ଓକେ ଓକେ ଧନ୍ୟବାଦ।
ଆମେ ସେଇଥିପାଇଁ ଏଠି ଆମେ ରାସ୍ତା ଅବରୋଧ କରିକିନା ଆମେ ଆମର ଶାନ୍ତିପୂର୍ଣ୍ଣରେ ଆମ କେମିତି କ'ଣ ହବ ସେଇଟା ଆମେ ଚାହୁଁଛୁ। ଆଉ କିଛି ନାହିଁ।
ଓକେ, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।